ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଉପରେ ସୁନ୍ଦର ତତ୍ତ୍ୱ ରହିଛି। କ'ଣ କଲେ, କେଉଁ ସାଧନା କଲେ, କେଉଁ ମାର୍ଗ ହାସଲ କରି ଧାରଣ କରି ଈଶ୍ୱରଙ୍କୁ ଏ ଜୀବ ହାସଲ କରିପାରିବ, ପାଇପାରିବ, ଏସବୁ ଉପରେ ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନଙ୍କର 8 ଜଣ ପାଟରାଣୀ ରହିଥିଲେ। କ'ଣ କରି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇଥିଲେ ଜାଣିବା। ରୁକ୍ମଣୀ ମାତା ଲକ୍ଷ୍ମୀ ମାତାଙ୍କର ଅଂଶ ବିଶେଷ। ସଂସାରକୁ ନେତି ନେତି କଲେ, ନିଜର ଜନ୍ମଭୂମିକୁ, ପିତାଙ୍କୁ, ଭାଇମାନଙ୍କୁ ତ୍ୟାଗ କଲେ, ସତ୍ୱଗୁଣକୁ ଧାରଣ କଲେ, ଈଶ୍ୱରଙ୍କୁ ହାସଲ କରିଥିଲେ। କୃଷ୍ଣ ମୋହର ବର ହେଉ, ତା ପାଦ ସେବି ଦିନ ଯାଉ। ଯଦି ଆମେ ଏଇ ଗୁଣକୁ ଧାରଣ କରିବା, ରୁକ୍ମଣୀ ମାତା ଯେଉଁ ସବୁ ଗୁଣକୁ ଧାରଣ କରିଥିଲେ, ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଆମେ ପାଇପାରିବା। ତାପରେ ସତ୍ୟଭାମା ସତ୍ରାଜିତଙ୍କର ଏକମାତ୍ର କନ୍ୟା ରହିଥିଲେ। ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କରି ସ୍ୟମନ୍ତକ ମଣି ହାସଲ କରିଥିଲେ। ନୀତିଦିନ 8 ବାର ସୁନା ଅଳଙ୍କାର ପ୍ରଦାନ କରନ୍ତି। ସେଇ ଶ୍ରୀକୃଷ୍ଣ ସତ୍ରାଜିତଙ୍କୁ ସୁନ୍ଦର ଭାବରେ କହିଥିଲେ, ଉଗ୍ରସେନକୁ କିଛି ଦିନ ପାଇଁ ଏଇ ଅଦ୍ଭୁତମୟ ମଣି ପ୍ରଦାନ କର। ମନା କଲେ, ଦେଇନଥିଲେ ନା। ସେଇ ମଣିକୁ ତାଙ୍କର ସାନ ଭାଇ ପ୍ରସେନ ଗଳାରେ ଧାରଣ କଲେ, ଅଶ୍ୱ ଉପରେ ବସି ବଣରେ ଭ୍ରମଣ କଲେ, ସିଂହ ଭକ୍ଷଣ କଲା। ସେଇ ଅଦ୍ଭୁତମୟ ମଣିଟି ବଣରେ ପଡ଼ିଲା। ସେପଟେ ଲୋକମାନେ ସେଇ ସତ୍ରାଜିତ ତାଙ୍କର ପ୍ରଜାମାନେ ଭଗବାନଙ୍କୁ ନିନ୍ଦା କଲେ, ଭଗବାନ ହତ୍ୟା କରିଛନ୍ତି, ପୁଣି ମଣି ହାସଲ କରିଛନ୍ତି। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଭଗବାନ କ'ଣ କଲେ? ସେଇ ମଣିର ସନ୍ଧାନ କରିବା ପାଇଁ ଚେଷ୍ଟା କଲେ। ଯେହେତୁ ଭଗବାନ ମର୍ତ୍ତ୍ୟ ଲୋକକୁ ଆସିଛନ୍ତି, ମାନବୀୟ ଲୀଳା କରିବେ। ଶେଷରେ ଦେଖିବାକୁ ପାଇଲେ ସେଇ ଜାମ୍ବବାନଙ୍କର ପୁତ୍ର ଗଳାରେ ଧାରଣ କରିଛନ୍ତି, ମଣି ପାଇବା ପାଇଁ ଚେଷ୍ଟା କଲେ। ସେଇ ଜାମ୍ବବାନ ଭଗବାନଙ୍କର କଥାରେ ରାଜି ହୋଇନଥିଲେ, ଦେଇନଥିଲେ। ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। 28 ଦିନ ସମର ଚାଲିଲା। ତାପରେ କ'ଣ ଘଟିଲା? ଜାଣିଗଲେ ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତ୍ରେତୟା ଯୁଗରେ ଯେ ଶ୍ରୀରାମ ଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଆସିଛନ୍ତି। ଭକ୍ତ ଭଗବାନଙ୍କର ମିଳନ ଘଟିଲା। କ'ଣ ଘଟିବ? 28 ଦିନ ସମର ପ୍ରକ୍ରିୟା ଚାଲିଥିଲା, ପରିସମାପ୍ତି ହେଲା। ଜାମ୍ବବତୀଙ୍କୁ ପ୍ରଦାନ କଲେ। ଭକ୍ତଙ୍କର କନ୍ୟା ଭଗବାନଙ୍କୁ ହାସଲ କଲା। ପୁଣି ସତ୍ୟଭାମା ଈଶ୍ୱରଙ୍କୁ ପାଇଲେ। କ'ଣ ପାଇଁ ପାଇଲେ? ସେଇ ଅଦ୍ଭୁତମୟ ମଣି ସତ୍ରାଜିତଙ୍କୁ ଭଗବାନ ପ୍ରଦାନ କଲେ। ଲଜ୍ଜିତ ହୋଇଗଲେ, ଆରେ କ'ଣ ପାଇଁ ମୁଁ ଈଶ୍ୱରଙ୍କୁ ସନ୍ଦେହ କଲି, ଭୁଲ କଲି। ପ୍ରାୟଶ୍ଚିତ କରିବା ପାଇଁ ସତ୍ୟଭାମାଙ୍କୁ ପ୍ରଦାନ କଲେ। ଏସବୁ ପ୍ରସଙ୍ଗ ରହିଛି। କାଳନ୍ଦୀ ସୂର୍ଯ୍ୟ ଦେବତାଙ୍କର କନ୍ୟା ଥିଲେ। କଠୋର ତପ କଲେ, ଷଡ଼ଚକ୍ର ଭେଦ, ପୂରକ, ରେଚକ, କୁମ୍ଭକ ପ୍ରକ୍ରିୟା ଆରମ୍ଭ କଲେ। କୃଷ୍ଣ ଦ୍ୱିତୀୟ କୃଷ୍ଣ ବଣରେ ଭ୍ରମଣ କଲେ। ଭଗବାନ ପାର୍ଥଙ୍କୁ ପଠାଉଛନ୍ତି, ଆରେ କ'ଣ ପାଇଁ ଏ ନାରୀ ଏତେ କଠୋର ତପ କରୁଛନ୍ତି, କାହା ପାଇଁ କରୁଛନ୍ତି ପଚାର। ପଚାରିଲେ। ସେଇ କାଳନ୍ଦୀ କ'ଣ କହିଲେ? ଭଗବାନଙ୍କ ପାଇଁ ମୁଁ କଠୋର ତପ ପ୍ରକ୍ରିୟା ଆରମ୍ଭ କରିଛି। ଯଦି ଭଗବାନ ଦର୍ଶନ ମୁଁ ନ ପାଏ, ପତି ରୂପରେ ମୁଁ ହାସଲ ନ କରେ, ନିଶ୍ଚିତ ଭାବରେ ମୁଁ ଏ ଶରୀର ନଷ୍ଟ କରିଦେବି। ଅର୍ଥାତ୍ ଶରୀରକୁ ତୁଚ୍ଛ ମନେ କଲେ, ସଂସାରକୁ ନେତି ନେତି କଲେ, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବେ ନା। ଯାହାଫଳରେ କାଳନ୍ଦୀ ଈଶ୍ୱରଙ୍କୁ ପତି ରୂପରେ ପାଇଲେ। ତାପରେ ମିତ୍ରାବନ୍ଧା ରହିଥିଲେ, ସଦାବେଳେ ହରିକଥା ସ୍ମରଣ କରୁଥିଲେ, କ'ଣ କଲେ ମୁଁ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବି। ମନ ଈଶ୍ୱରଙ୍କ ଠାରେ ସଂଯୋଗ କଲେ ନା। ସେଇ ଅବନ୍ତୀ ନଗରର ରାଜକନ୍ୟା, ତାଙ୍କର ଭଉଣୀ ବିଧାନୁ ବିଧା ରହିଥିଲେ। ତେଣୁ ଭଗବାନ କ'ଣ କଲେ? ଭକ୍ତ ଯଦି ସଦାବେଳେ ପ୍ରାର୍ଥନା କରିବ, ଚିନ୍ତନ କରିବ, ଜପ କରିବ, ଭଗବାନ ରହିବେ କି? ଭକ୍ତାଧୀନଶ୍ଚ ଦେବତା। ଭଗବାନ ଉପସ୍ଥିତି ଜାହିର କଲେ, ସ୍ୱୟଂବରରେ ସମସ୍ତଙ୍କୁ ପରାସ୍ତ କରି ହାସଲ କଲେ। ତାପରେ ସେଇ କୁଶଳ ନଗରର ରାଜା ନଗ୍ନଜିତ ରହିଥିଲେ, ତାଙ୍କର କନ୍ୟା ସତ୍ୟା ଥିଲେ। ଅଦ୍ଭୁତମୟ ସର୍ତ୍ତ, ଗୋଟିଏ ଦଉଡ଼ି ମାଧ୍ୟମରେ ସାତୋଟି ଦୁଷ୍ଟ ଷଣ୍ଢକୁ କିମ୍ବା ବଳଦକୁ ବନ୍ଦୀ କରିବ। କେହି ବି ସଫଳତା ହାସଲ କରିପାରୁନଥିଲେ। ଭଗବାନ ଉପସ୍ଥିତି ଜାହିର କଲେ। ଈଶ୍ୱର ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞ, ଭଗବାନଙ୍କ ପକ୍ଷରେ କ'ଣ ବା ଅସମ୍ଭବ? କାର୍ଯ୍ୟ ହାସଲ କଲେ। ତାପରେ ଭଦ୍ରା ରହିଛି। ଭଗବାନଙ୍କର ମାମୁଁ ପୁଅ ଭାଇ ଭଦ୍ରା, ତାଙ୍କର ମାମୁଁ ବସୁଦେବ ଥିଲେ, ବସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣ ଥିଲେ। ଅର୍ଥାତ୍ ଭଦ୍ରାଙ୍କର ମାମୁଁ ପୁଅ ଭାଇ ହେଉଛନ୍ତି ଶ୍ରୀକୃଷ୍ଣ। ସେଇ କୈକେୟ ରାଣୀ ଶ୍ରୁତକୀର୍ତ୍ତିଙ୍କର କନ୍ୟା ଭଦ୍ରା ଥିଲା। ସଦାବେଳେ ଇଚ୍ଛା ପ୍ରକାଶ କଲେ, ମୁଁ ଶ୍ରୀକୃଷ୍ଣଙ୍କର ପତ୍ନୀ ହେବି। ମନ ଈଶ୍ୱରଙ୍କ ଠାରେ ସଂଯୋଗ କଲେ, ହରି କଥା ଚିନ୍ତନ କଲେ, ପାଇବା ପାଇଁ ଚେଷ୍ଟା କଲେ, କଠୋର ପରିଶ୍ରମ କରିଥିବେ ନା, ଯାହାଫଳରେ ଭଗବାନଙ୍କୁ ହାସଲ କରିଥିଲେ। ଲକ୍ଷ୍ମଣା ସାଧୁ ଦର୍ଶନ କଲେ ଈଶ୍ୱରଙ୍କୁ ହାସଲ କରାଯାଏ। ନାରଦ, ଯାହାଙ୍କର କଥାକୁ ରଦ କରି ହୁଏ ନା, ସତ୍ସଙ୍ଗ କରିଥିଲେ, ସାଧୁ ସେବା କରିଥିଲେ, ସାଧୁ ମୁଖରୁ ଈଶ୍ୱରଙ୍କର କଥା ଶୁଣିଥିଲେ। ମଦ୍ରାଧିପତିର କନ୍ୟା, ବୃହତସେନଙ୍କର କନ୍ୟା ରହିଥିଲେ। ସେଇ ଲକ୍ଷ୍ମଣା ଯେହେତୁ ନାରଦଙ୍କ କଥାରେ ହରିକାର୍ଯ୍ୟ କରୁଥିଲେ, ନାମ ଜପ କରୁଥିଲେ, ସତ୍ସଙ୍ଗ କରୁଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ଶେଷରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇଥିଲେ। ପୁଣି ଆଉ ଗୋଟେ ଶ୍ଲୋକ ରହିଛି, ଏହି ଶ୍ଲୋକ ମାଧ୍ୟମରେ ଆମେ ଈଶ୍ୱରକୁ ପାଇପାରିବା। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ। ଦେଖନ୍ତୁ, ହରିକଥା ଶ୍ରବଣ କରି କରି ଖଟ୍ୱାଙ୍ଗ ରାଜା ପରୀକ୍ଷିତ ଈଶ୍ୱରଙ୍କୁ ପାଇଥିଲେ, ମୁକ୍ତି ପାଇଥିଲେ। କୀର୍ତ୍ତନ କରି କରି ନାରଦ ମୁନି ପାଇଥିଲେ, ଶୁକମୁନି ହରିକଥା କହି କହି ପାଇଥିଲେ ନା। ବିଷ୍ଣୁ ସ୍ମରଣ, ପ୍ରହ୍ଲାଦ ଅସୁର କୂଳରେ ଜନ୍ମଗ୍ରହଣ କରିଥିଲେ, ସଦାବେଳେ ବିଷ୍ଣୁକୁ ସ୍ମରଣ କରିଥିଲେ, ପାଇଥିଲେ। ପାଦ ସେବା କରି କରି କିଏ ପାଇଥିଲେ? ହଁ ଆଜ୍ଞା, ଲକ୍ଷ୍ମୀ ମାତା ପାଇଥିଲେ ନା। ଅର୍ଚ୍ଚନା କରି କରି ବିଦୁର ପାଇଥିଲେ, ତାଙ୍କର ପତ୍ନୀ ବିଦୁରାଣୀ କିମ୍ବା ସୁଲଭା ରହିଥିଲେ। ପୁଣି ସଫଳକ ପୁତ୍ର ବନ୍ଦନ କରି ଈଶ୍ୱରଙ୍କୁ ପାଇଥିଲେ। ଦାସ୍ୟ ଭାବରେ ହନୁମାନ ପାଇଥିଲେ। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପ୍ରଶ୍ନ ପଚାରିଥିଲେ, କେତେବେଳେ ବିପଦ ଆସେ ତୁମେ ଅନୁଭବ କର? ସୁନ୍ଦର ଭାବରେ କହିଥିଲେ, ଯେତେବେଳେ ମୁଖରେ ହରିନାମ ମୁଁ ଜପ କରେ ନା, ଉଚ୍ଚାରଣ କରେ ନା, ସେ ସମୟରେ ବିପଦ ମାଡ଼ି ଆସେ, ମୁଁ ଅନୁଭବ କରେ। ସଖା ଭାବରେ ଆପଣମାନେ ଜାଣିଛନ୍ତି, ବନ୍ଧୁ ସଖା ସୁଦାମା ଅର୍ଜୁନ ରୂପରେ, ଅର୍ଜୁନ ଦୁଇ ଜଣ ରହିଛନ୍ତି, ଉଦାହରଣ ନେଇପାରିବା। ପୁଣି ଆତ୍ମନିବେଦନ ସମର୍ପଣ କରି କିଏ ପାଇଥିଲେ? ବଳି ପାଇଥିଲେ ନା। ସବୁକିଛି ସମର୍ପଣ କରିଥିଲେ, ଧନ ସମ୍ପତ୍ତି, ରାଜପଦ, ଏପରିକି ଗୁରୁଙ୍କୁ ମଧ୍ୟ ତ୍ୟାଗ କରିଥିଲେ, ଭଗବାନଙ୍କୁ ପାଇଥିଲେ। ପୁଣି ଆମେ ଉଦାହରଣ ନେଇପାରିବା, ପୂର୍ବ ଜନ୍ମରେ ପୁଣ୍ୟ କରି କରି ସେଇ ଦେବକୀ ବସୁଦେବ ପୃଶ୍ନି ସୁତପା ରହିଥିଲେ, କଠୋର ତପ କରିଥିଲେ, ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ, ପୁତ୍ର ରୂପରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ନନ୍ଦ ଯଶୋଦା ମଧ୍ୟ କଠୋର ତପ କରି ଭଗବାନଙ୍କର କୃପା ହାସଲ କରିଥିଲେ, ପୁତ୍ର ରୂପରେ ପାଇଥିଲେ। କୁନ୍ତୀ ମାତା କ'ଣ କଲେ? ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭ୍ୟତର। ଦୁଃଖ ବିପଦ ମାଗୁଥିଲେ। ଭଗବାନ କ'ଣ କହିଲେ? ବୁଆ ପିଉସୀମା, ଏବେ ତ ଆଉ ଦୁଃଖ ନାହିଁ, ଧର୍ମରାଜ ଯୁଧିଷ୍ଠିର ସମ୍ରାଟ ହୋଇସାରିଛନ୍ତି, ଦୁରାଚାରୀ କୌରବ 100 ପୁତ୍ର ରହିଥିଲେ ନା, ମୃତ୍ୟୁବରଣ କରିସାରିଛନ୍ତି, ମୁଁ ଏବେ ଏହି ହସ୍ତିନାପୁରରୁ ବିଦାୟ ନେଉଛି। କୁନ୍ତୀ ମାତା କ'ଣ କହିଲେ? ଯେଉଁ ସ୍ଥାନରେ ଦୁଃଖ ରୁହେ, ବିପଦ ରୁହେ, ସେ ସ୍ଥାନରେ ଯଦି ଭଗବାନ ରହନ୍ତି, ସଦାବେଳେ ମୋତେ ଦୁଃଖ ଦିଅନ୍ତୁ। ଆମେ ଦୁଃଖ ମାଗୁ କି? କଦାପି ନୁହଁ। ସଦାବେଳେ ସୁଖ ଦରକାର, ଭଲରେ ରହିବି, ଆନନ୍ଦରେ ରହିବି, ଭୋଗୀ ହେବି, ଏଇସବୁ ଚିନ୍ତନ କରିଥାଉ। ପୁଣି 20,000 ରାଜା ରହିଥିଲେ, ଜରାସନ୍ଧ ବନ୍ଦୀ କରିଥିଲେ, କଷ୍ଟ ପାଇଥିଲେ ନା। ଈଶ୍ୱରଙ୍କୁ ଚିନ୍ତନ କରୁଥିଲେ, ଜପ କରୁଥିଲେ, ଧ୍ୟାନ କରୁଥିଲେ, ଭଗବାନ ମୁକ୍ତି ପ୍ରଦାନ କରିଥିଲେ, ଭଗବାନଙ୍କର ଦର୍ଶନ ପାଇଥିଲେ। ମୁରାସୁର 16,000 ନାରୀମାନଙ୍କୁ ବନ୍ଦୀ କରିଥିଲେ। ଏମାନେ ମଧ୍ୟ କେତେ କଷ୍ଟ ପାଇଥିବେ ଚିନ୍ତନ କରନ୍ତୁ। କଷ୍ଟ ସହି ସହି ଶେଷରେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇଥିଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଈଶ୍ୱରଙ୍କୁ ପାଇବାକୁ ହେଲେ କଷ୍ଟ ସହ୍ୟ କରିବାକୁ ପଡ଼େ, ସହଜରେ ଭଗବାନ ଦର୍ଶନ ଦିଅନ୍ତି ନାହିଁ। ତେଣୁ ସଂସାରକୁ ନେତି ନେତି କରିବା, ଈଶ୍ୱରମୁଖୀ ହୋଇଯିବା, ସତ୍ୱଗୁଣକୁ ଧାରଣ କରିବା, ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିପାରିବା। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।